So hey guys, welcome back to a new vlog. ତ ମୁଁ ବର୍ତ୍ତମାନ ଅଛି କଟକର ଅଂଶୁପା ଲେକ୍, ଯେଉଁଟାକି ଓଡ଼ିଶାର ଗୋଟେ ମଧୁର ଜଳ ହ୍ରଦ ଭାବରେ ପରିଚିତ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଯେଉଁ ଅଂଶୁପା ଲେକ୍କୁ ଫୁଲି ବୁଲାଇବା ସହିତ ଏଠି ଯେଉଁ ଥିବା ଗୋଟେ ପାର୍କ ମଧ୍ୟ ବୁଲେଇବି। So stay tuned and enjoy the vlog. ଏଟା ରହୁଛି ବାଲେଶ୍ୱର ରେମୁଣା ଓଭରବ୍ରିଜ୍। ଏଇପଟେ ରହୁଛି ବାଲେଶ୍ୱରକୁ ରାସ୍ତା, ବାଁକୁ ଗଲେ ପାଇପାରିବେ। ବାଲେଶ୍ୱର ସହର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଟା ରହୁଛି ବାଲେଶ୍ୱର। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଛତିଆ ବଟ ଅଛି। ତ ବାଁକୁ ଗଲେ ଛତିଆ ବଟ, ଆଉ ଷ୍ଟ୍ରେଟ୍ ଗଲେ ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଛତିଆରୁ ଦର୍ଶନ ସାରିକି ଏବେ ଆମର ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛୁ। ତ ଯେମିତିକି ଆପଣମାନେ ଦେଖିଥିବେ ଥମ୍ବନେଲ୍ରେ, ତ ଆଜି ଆମର ଡେଷ୍ଟିନେସନ୍ ଅଛି ଅଂଶୁପା ଲେକ୍ ଆଉ ପାଣ୍ଡବ ବଖରା। ଖାଲି ଟାଇମ୍ ଆମେ ଫାଷ୍ଟ ଯାଉଛୁ ଅଂଶୁପା ଲେକ୍କୁ, ଯଦି ଟାଇମ୍ ହେବ ତାହେଲେ ପାଣ୍ଡବ ବଖରାକୁ ଯିବୁ। ତ ଫ୍ରଣ୍ଟ ରହିଲା ମଙ୍ଗୁଳି ଟୋଲ୍ ଗେଟ୍, ଆଉ ୟା ପରେ ଅଛି ମଙ୍ଗୁଳି ଛକ। ସେ ମଙ୍ଗୁଳି ଛକରୁ ଆମକୁ ରାଇଟ୍ ନେବା ପାଇଁ ପଡ଼ିବ। ଆଗରେ ରହୁଛି ମଙ୍ଗୁଳି ଛକ, ବଟ୍ ଆମକୁ ଫ୍ଲାଏ ଓଭର ଉପରକୁ ଉଠିବା ପାଇଁ ପଡ଼ିବ। କଟକ 10 କିଲୋମିଟର, ଅନୁଗୁଳ 106, ସମ୍ବଲପୁର 265। ଏଇଟା ରହୁଛି ସମ୍ବଲପୁର ଲାଇନ୍, ଯେଉଁଟାକି ଆମେ ବାଙ୍କି ଯିବା ଏବେ। ତ ଆପଣମାନେ ମଙ୍ଗୁଳିରୁ 50ରୁ 60 କିଲୋମିଟର ଆସିଲା ପରେ ଯେଉଁ ସମ୍ବଲପୁର ଲାଇନ୍କୁ, ତ ଏଇଟା ପଡ଼ିବ ଖୁଣ୍ଟୁଣି ଛକ। ତ ସେଇ ଛକରୁ ହିଁ ଲେଫ୍ଟକୁ ଯିବା ପାଇଁ ପଡ଼ିବ, ଆଉ ହାର୍ଡ଼ଲି 20 କିଲୋମିଟର ପାଖାପାଖି ରହୁଛି ଭଗରା ଛକ, ଏଇଠୁ ହିଁ ଲେଫ୍ଟ। ଆଠଗଡ଼, ନରସିଂହପୁର, ତିଗିରିଆ, ବଡ଼ମ୍ବା, ଶିବନାଥ, ଭଟ୍ଟାରିକା ପୀଠ ସବୁ ଏଇ ସାଇଡ଼୍ରେ ରହୁଛି। ବର୍ତ୍ତମାନ ଆମେ ପହଞ୍ଚିଲୁ ଆଠଗଡ଼ ଛକ, ମାନେ ମାର୍କେଟ ଛକରେ। ତ ଏଇଠୁ ହିଁ ରାଇଟ୍କୁ ଅଂଶୁପା 12 କିଲୋମିଟର ଲେଖୁଛି, ଆଉ ଜଗନ୍ନାଥ ମନ୍ଦିର ତିଗିରିଆ 17 କିଲୋମିଟର। ତ ଆମକୁ ଏବେ ଏଇଠୁ ଛକରୁ ଅଂଶୁପା ଆଡ଼ୁ ଯିବା ପାଇଁ ପଡ଼ିବ, ମାନେ ରାଇଟ୍କୁ। ଏସବୁ ଗୋଟେ ପିଣ୍ଡି କରାହେଇଛି ଫିଷ୍ଟ କରିବା ପାଇଁ, ବହୁତ ସାରା ଏପଟେ ପିଣ୍ଡି ଅଛି। ଅଂଶୁପା ଲେକ୍। Welcome to Sarandagarh. ଗାଡ଼ିକୁ ଆମେ ଏଇଠି ପାର୍କିଂ କରିଦେଇକି ସେପଟେ ଏଣ୍ଟ୍ରି ଅଛି, ଟିକେଟ୍ କରିକି ଭିତରକୁ ଯିବା। ତ ପାର୍ ପର୍ସନ୍ ଟିକେଟ୍ର ପ୍ରାଇସ୍ ରହୁଛି 20 ଟଙ୍କା ଲେଖା, ଆଉ ବାଇକ୍ ପାଇଁ ରହୁଛି 10 ଟଙ୍କା। ଆଉ ଏପଟେ ଏଣ୍ଟ୍ରିରେ କିଛି ଆପଣମାନେ ଦୋକାନ ଦେଖିବା ପାଇଁ ପାଇବେ। ଅଂଶୁପା ପ୍ରକୃତି ଉଦ୍ୟାନ। ଅଂଶୁପା ସୁବିଧା ରହୁଛି ନୌବିହାର, ପାନୀୟ ଜଳ, ଶୌଚାଳୟ, ମୃଦୁ ପାନୀୟ ଓ ଜଳଖିଆ। ଏପଟେ ରହିଛି ତାର ଯେଉଁ ପୁରା ଲେଆଉଟ୍ ମ୍ୟାପ୍ଟା। ଦେନ୍ ଏପଟେ ଏଣ୍ଟ୍ରି। ରାଇଟ୍ ସାଇଡ଼୍ରେ ବହୁତ ସାରା ବାଉଁଶର ଗଛ ସବୁ ଅଛି, ବହୁତ ସାରା ଅଛି, ଆଉ ବସିବା ପାଇଁ ବି ଜାଗା ଅଛି। ଏଠି ବହୁତ ସାରା ଗଛକୁ ରଖାହେଇଛି ଚାରା ହିସାବରେ। ଏପଟେ ରାମସର ସମ୍ମିଳନୀ। ତ ଏଇ ପଏଣ୍ଟରୁ ରାଇଟ୍କୁ ଯିବେ ତାହେଲେ ୱାଚ୍ ଟାୱାର ଆଉ ରକ୍ ଗାର୍ଡ଼େନ୍, ଆଉ ସିଧା ଗଲେ ଆପଣମାନେ boating place, cafeteria, children's park ଆଉ ଟଏଲେଟ୍ ସବୁ ଫ୍ରଣ୍ଟକୁ ଅଛି। ମୁଁ ଫାଷ୍ଟ ଯାଉଛି ରାଇଟ୍କୁ। ଏଠି ଗୋଟେ ପଣ୍ଡ ଟାଇପ୍ର ଅଛି, ଆଉ ଏଇଠି ରହୁଛି ଯେଉଁ ୱାଚ୍ ଟାୱାର। ତ ଏଇ ଉପରୁ ହିଁ ଆପଣମାନେ ପୁରା ଯେଉଁ ଅଂଶୁପା ଲେକ୍କୁ କ୍ଲିଅରଲି ଦେଖିପାରିବେ। ସେପଟ ସାଇଡ଼୍ ସବୁ ରହୁଛି ପାର୍କ ଏକା। ଆମେ ଏପଟେ ବୁଲି ସାରିବା, ତା ସେପଟକୁ ଯିବା।
ଅଂଶୁପା ପ୍ରକୃତି ଉଦ୍ୟାନ ମଧ୍ୟରେ ନିରୀକ୍ଷଣ ଗମ୍ବୁଜର ଶୁଭ ଉଦ୍ଘାଟନ ଶ୍ରୀ ବିକ୍ରମ କେଶରୀ ଆରୁଖ 2021ରେ ଏଇଟା ହେଇଛି। ତ ସେଇଟା ରହୁଛି ଅଂଶୁପା ଲେକ୍। ଇଏ ବଣ ମାନେ କ'ଣ ପୁରା ଦଳ ସବୁ ହେଇଯାଇଛି। ତ ୱାଚ୍ ଟାୱାର ଭିତରେ ଏମିତି କିଛି ଅଛି। ଆଉ ଫୁଲି କାମ ସରିନି ୱାଚ୍ ଟାୱାର, କିନା ଏସବୁ କରାହେଇନି କିଛି ବି ଠିକ୍ସେ, କାମ ଚାଲିଛି। ଆଉ ସେପଟ ହେଉଛି ଯେଉଁ ରକ୍ ଗାର୍ଡ଼େନ୍, ଆମେ ସେପଟ ସାଇଡ଼କୁ ଯିବା, ତାପରେ ଫୁଲ୍ ବୁଲିକି ଆସିବା। ଏଇଟା ରହୁଛି ରକ୍ ଗାର୍ଡ଼େନ୍, ତାର ଏଣ୍ଟ୍ରି ଅଛି, ଆପଣଙ୍କୁ ଘୁରିକି ଯିବା ପାଇଁ ପଡ଼ିବ। ଠିକ୍ଠାକ୍ ଅଛି, କିନ୍ତୁ ମାନେ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗିଥାନ୍ତା। ସବୁ ପଥରକୁ ରଖାହେଇଛି ଗୋଟେ ଷ୍ଟାଚୁ ଭଳିଆ କରିକି, ଆଉ କିଛି ରକ୍ରେ ତାର ଏଡ଼ିଟ୍ କିଛି କରାହେଇଛି, ମାନେ ଗୋଟେ ଫିଗର ଦିଆହେଇଛି ଚଢ଼େଇ କିମ୍ବା ଆଉ କିଛି। ଏଠି ସବୁ ପଦ୍ମ ଅଛି, ସ୍ଥଳ ପଦ୍ମ, ବହୁତ ପ୍ରକାର ଗଛ ସବୁ ଏପଟେ ଅଛି। ସେଟା ରହୁଛି ବୋଟିଂ ସେକ୍ସନ୍। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସବୁ ଅଛି ରକ୍ ଉପରେ। ଏଠି ଅଛି ଉଡେନ୍ ଟାୱାର୍ସ, ବୋଟିଂ ପ୍ଲେସ୍ ଆଉ ସେଲ୍ଫି ପଏଣ୍ଟ। ତ ଏଇଟା ହେଉଛି ବୋଟିଂ ଘାଟ। ତ ଏଇଠୁ ଆପଣମାନେ ଟିକେଟ୍ କରିକି ଯିବେ ବୋଟିଂ ପାଇଁ। ବହୁତ ସାରା ଏଠି ବୋଟ୍ ଅଛି। ଆଉ ଏଇଟା ହେଉଛି ଗୋଟେ ରେଷ୍ଟ ରୁମ୍ ବସିବା ପାଇଁ। ବୋଟ୍ର ପ୍ରାଇସ୍ ରହୁଛି 25 ଟଙ୍କା ଲେଖାଏଁ ଯଦି ପେଡ଼େଲ୍ ବୋଟ୍ ନେବେ, ଆଉ ଯଦି ମୋଟର ବୋଟ୍ ନେବେ 50 ଟଙ୍କା ପର୍ ପର୍ସନ୍ ପଡ଼ୁଛି। ଆଗକୁ କିଛି ବାଟ ଆସିଲା ପରେ ଏଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି, କିନ୍ତୁ ପାଣି ଫାଣି କିଛି ନାହିଁ, ପୁରା ଫାଙ୍କା ଅଛି। ଏକ ସୁସ୍ଥ ପରିବେଶ ତଥା ମାନବ ସମାଜର। ତ ଏଠି କ'ଣ ହୁଏ ନା, ଏଠି ଆପଣମାନେ ଜାଣିଥିବେ ଚିଲିକାକୁ ବହୁତ ମାନେ ଦେଶ ବିଦେଶ ଯେଉଁ ପକ୍ଷୀମାନେ ଆସନ୍ତି, ତ ଏ ଜାଗାକୁ ବି ମଧ୍ୟ ଆସନ୍ତି। ତ ସେଇଥିପାଇଁ ଏଟା ଏବେ ଚିଲିକା ଅଣ୍ଡରରେ ଅଛି, ମାନେ ଏଠି ସବୁ କନଷ୍ଟ୍ରକ୍ସନ୍, ଏହାର ସବୁ ଡେଭଲପମେଣ୍ଟ ସବୁ ଚିଲିକା ହିଁ କରୁଛି। ୱେଟଲ୍ୟାଣ୍ଡ ଗୋଟେ ସୁନ୍ଦର ଜାଗା ଅଛି। ଦେନ୍ ଏପଟେ ଗୋଟେ ଅଛି କ୍ୟାଫେ ଏରିଆ, ମାନେ ଆପଣଙ୍କୁ ଏଠି କଫି କିମ୍ବା ଆଉ କିଛି ଡ୍ରିଙ୍କସ୍ ଫ୍ରିଙ୍କସ୍ ଏଠି ମିଳିଯିବ କ୍ୟାଫେ ଏରିଆ। ଏଠି ସବୁ ବସିବା ପାଇଁ ବଢ଼ିଆ ବଢ଼ିଆ ସବୁ କରାହେଇଛି। ଦେନ୍ ଏପଟେ ସବୁ ରହୁଛି ଚିଲଡ୍ରେନ୍ ପାର୍କ ସବୁ, ଏସବୁ ସିଟିଂ ଏରିଆ ଅଛି, ବହୁତ ବଢ଼ିଆ ବଢ଼ିଆ ବହୁତ ସାରା ଅଛି। ଏସବୁ ରହୁଛି ଚିଲଡ୍ରେନ୍ ପାର୍କ। ଦେନ୍ ଏଠି ରହୁଛି ସବୁ ରକ୍ ଗାର୍ଡ଼େନ୍, ମାନେ କ'ଣ ହେଇଛି ନା ଏଠି ପଥରକୁ ରଖାହେଇଛି, ତା ଉପରେ ଗୋଟେ ଷ୍ଟାଚୁ ରଖାହେଇଛି, ଆଉ ଗୋଟେ ଗାର୍ଡ଼େନ୍ ଭଳିଆ ଅଛି, ଆଉ ସେମିତି କିଛି ନାହିଁ ଏଠି। ତ ଆମେ ଯେଉଁ ସେଠି ଥିଲେ ଏଇଟା ହେଉଛି ୱାଚ୍ ଟାୱାର ସେଟା, ଆଉ ଏଇଟା ହେଉଛି ରକ୍ ଗାର୍ଡ଼େନ୍, ଗୋଟେ ଷ୍ଟାଚୁ ଉପରେ ଅଛି। ଯାହା ହଉ, ଆଉ ଏଇଟା ଗୋଟେ I think ବୋଧେ ପାଣି ଚାଲିଥିଲା, ଏବେ କିଛି ନାହିଁ, ପୁରା ଶୁଖିଲା ଅଛି। ଏଇଟା ଯେଉଁ ଥିଲା ସ୍ଥଳ ପଦ୍ମ, କିନ୍ତୁ ବଢ଼ିଆ ବଢ଼ିଆ ସବୁ ଗଛ ରଖା ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏସବୁ କିଛି ଇନଷ୍ଟ୍ରୁମେଣ୍ଟ ଅଛି ଜିମ୍ର। ବଟ୍ ସବୁଠୁ ସୁନ୍ଦର ଲାଗୁଛି ଏଇ ଯେଉଁ ପଥର ଉପରେ ଯେଉଁ କଟିଂ କରିକି ଗୋଟେ ଫିଗର ଦିଆହେଇଛି, ସେଟା ସବୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସେଠି ଥିଲା ଏପଟେ ପୁରା ଫୁଲ୍ ପାର୍କ ଭିତରେ ସେମିତି ଅଛି।
ଅଂଶୁପା ଓଡ଼ିଶାର ବୃହତ୍ତମ ପ୍ରାକୃତିକ ମଧୁର ହ୍ରଦ। ଏହାର ଆୟତନ 1770 ହେକ୍ଟର। ଏଠି ବହୁତ ସାରା ଇନଫର୍ମେସନ୍ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ ଭିଡ଼ିଓ ମାଧ୍ୟମରେ। ତ ମୁଁ ଏବେ ବର୍ତ୍ତମାନ ପୁରା ପାର୍କକୁ ବୁଲି ସାରିଲିନି। ତ ପାର୍କଟା ଯଦିଓ ବହୁତ ବଡ଼ ନଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା। ତ ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ବହୁତ ବଢ଼ିଆ ପ୍ଲେସ୍ ରହିବ, କିନ୍ତୁ ଇଭିନିଂ ଟାଇମ୍ରେ ଆସିବେ, ବହୁତ ସୁନ୍ଦର ଲାଗିବ ଜାଗାଟା। ତ ଏଇଟା ଭୁବନେଶ୍ୱର ପାଖାପାଖି ସେଇ 50ରୁ 60 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତ ଏଠୁ ମୁଁ ଯାଉଛି ପାଣ୍ଡବ ପୋଖରାକୁ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ତାକୁ ସବସ୍କ୍ରାଇବ୍ କରନ୍ତୁ।